ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କୋଟି କୋଟି ପ୍ରଣାମ ଆଉ ସ୍ୱାଗତ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶୀର୍ଷକ ହେଉଛି ଗୋଟେ ପିଲା ଗାଈ ଜଗୁଆଳିରୁ କେମିତି ଆଜି ଶିକ୍ଷକତା ହେଇପାରିଛି ଏବଂ ତାର ଯେଉଁ ସଂଘର୍ଷର କାହାଣୀ ଆଜି ମୁଁ ପ୍ରକାଶ କରୁଛି ଯେ ସେହି ଆଉ କେହି ନୁହନ୍ତି, ମୁଁ ନିଜେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରକୃତ ଘଟଣା କ'ଣ ଆପଣ ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ଜାଣିପାରିବେ। ଯେ ମୋର ପ୍ରାଥମିକ ଅବସ୍ଥା ଥିଲା ବହୁତ ଦୁଃଖପୂର୍ଣ୍ଣ ଏବଂ ଅଭାବ ଅନଟନ। ତଥାପି ଭାଙ୍ଗି ନ ପଡ଼ି, କେବେ ପରାଜିତ ନ ହୋଇ ବିଜୟର ସୈନିକ ଭଳି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାହାଚ ଉଠି ଆସିଥିଲି। ହଁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ବହୁତ ମାତ୍ରାରେ ମାଛ ଧରୁଥିଲି, ଗାଈ ଜଗୁଥିଲି ଏବଂ ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲି ବୁଲି ମହୁଲ, ବାଉଁଶ ଇତ୍ୟାଦି କାଟୁଥିଲି। ଏପରିକି ଆ ଘର ତା ଘର ମୁଁ କାମ କରୁଥିଲି। କେହି ମଧ୍ୟ ବିଶ୍ୱାସ କରିପାରିବେନି ଯେ ମୁଁ କାମ କରୁଥିଲି ବୋଲି। ତ ସମସ୍ତଙ୍କ ଜୀବନରେ ମୋ ଭଳି ବହୁତ କଷ୍ଟ, ଅଭାବ, ଅନଟନ ଦେଇକି ଗତି କରିଥାନ୍ତି, କିନ୍ତୁ କେହି ପ୍ରକାଶ କରନ୍ତିନି। କାରଣ ନିଜ ଜିନିଷ ଅନ୍ୟ ପାଖରେ ପ୍ରକାଶ କଲେ ସେମାନେ କୁହନ୍ତି ଲାଜ ମାଡ଼ିବ। ଲାଜ କ'ଣ? ଲାଜ ବୋଲି ଦୁଇଟା ଅକ୍ଷରକୁ କାଟି ଦିଅନ୍ତୁ ନା ୟାର। ତ ମୋର କହିବାର କଥା ହେଉଛି, ଏ ସମାଜରେ, ଏ ଦୁନିଆରେ କେହି ବି କେବେ କୋଟିପତିରୁ ଜନ୍ମ ହେଇନାହାନ୍ତି। ସମସ୍ତେ ଅଭାବ, ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀରୁ ଜନ୍ମ ହେଇଥାନ୍ତି ବା ଗରିବରୁ ଜନ୍ମ ହେଇଛନ୍ତି। ଠିକ୍ ସେଭଳି ଭାବରେ ମୁଁ ମଧ୍ୟ, ମୋ ବାପା ମାଆଙ୍କର ଚାରି ଭଉଣୀ ଏବଂ ମୁଁ ଗୋଟେ ମାତ୍ର ପୁଅ। କିନ୍ତୁ ଦୁଃଖ ଏତେ ଥିଲା ଯେ ମା ଯଦି କାମକୁ ଯିବେ, ତାହେଲେ ଆମ ଘରେ ଚୁଲି ଲାଗୁଥିଲା, ଅର୍ଥାତ୍ ଖାଇବାକୁ ମିଳୁନଥିଲା। ଯେହେତୁ ଆଦିବାସୀ ଘରେ ଜନ୍ମ ହେଇଥିଲି, ତେଣୁ ଆମମାନଙ୍କର ଦୂରଦୃଷ୍ଟିର ଅଭାବ ଅଛି, ଚିନ୍ତାଧାରାର ଅଭାବ ଥିଲା, ଯାହାଫଳରେ କି ଅଭାବ ଲାଗି ରହୁଥିଲା। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଯୁଗ ସେ ଯୁଗ ଆଉ ସମୟ ନାହିଁ ବା ସେ ସମୟ ଆଉ ନାହିଁ। ପୂର୍ବରୁ ଯେଭଳି ଭାବରେ ଅଭାବ ଅନଟନ ଲୋକମାନେ ଗତି କରୁଥିଲେ, ଏବେକାର ପିଲାମାନେ ଯିଏ ବି ଜନ୍ମ ହେଉଛି ଏତେଟା ଅଭାବ ଫିଲ୍ କରୁନାହାନ୍ତି। କାରଣ ବର୍ତ୍ତମାନ ସବୁ ପ୍ରକାର ଜିନିଷ ସୁବିଧା ହେଲାଣି, ସହଜ ହେଲାଣି। କାରଣ ବର୍ତ୍ତମାନ ସବୁଆଡ଼େ କାମ ମିଳୁଛି। ଏପରିକି ମୁଁ ନିଜେ ଖଟିବାକୁ ଯାଉଥିଲି, ଟ୍ରାକ୍ଟରରେ +2 କଲାବେଳେ କାମ କରୁଥିଲି। କେହି କହିପାରିବେ କି ଯେ କାମ କରୁଥିଲେ ଆଜିର ଏ ସୀତାରାମ ସାର୍? ନା। ତ ପ୍ରିୟ ଦର୍ଶକ ବନ୍ଧୁ, ଏପରିକି ମୁଁ ପାଠ ପଢ଼ିବା ପାଇଁ ଟୋଟାଲି ହିଁ ଇଚ୍ଛା ହେଉନଥିଲା। କାରଣ ପାଠ ପଢ଼ିଲେ ମୁଁ ଜାଣିଛି ପଇସା ପାଇବନି। କାରଣ ମୁଁ କାମ କରୁଥିଲି, ପଇସା ପାଉଥିଲି। କାରଣ ଆମ ଗାଁ ରାସ୍ତା ସେତେବେଳେ, ଯେତେବେଳେ ମୁଁ 10 କ୍ଲାସ୍ ପରୀକ୍ଷା ଦେଉଥିଲି, ସେତେବେଳେ ଗାଁ ରାସ୍ତା ଗୋଟେ ହେଉଥିଲା। ସେଠି ମୁଁ ପ୍ରବଳ ମାତ୍ରାରେ କାମ କରୁଥିଲି ଏବଂ ସବୁଦିନ ପଇସା ମିଳୁଥିଲା। ସେଥିରେ ଯେଉଁ ଆନନ୍ଦ ଥିଲା, ଖୁବ୍ ଚିତ୍ତାକର୍ଷକ। କିନ୍ତୁ ଦୁଃଖର ବିଷୟ, କିନ୍ତୁ ଖୁସିର ବିଷୟ ଦର୍ଶକ ବନ୍ଧୁ, ମୋର ମାମୁଁ ଯିଏକି ଆମ ଗାଁର ମୁଖିଆ ଶ୍ରୀଯୁକ୍ତ ପଟେଲ ସିଂ, ତାଙ୍କୁ ମୋର ପୃଥିବୀ ତରଫରୁ କୋଟି କୋଟି ପ୍ରଣାମ। ସେ ଦିନେ ଯାଇ କହିଲେ, "ସୀତାରାମ, ମୋ ପୁଅ ସୁନୀଲ, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ, ଏ ପୃଥିବୀରେ ଯାହାକୁ ଯଦି ସାଙ୍ଗ କୁହାଯାଏ, ସେ ହେଉଛନ୍ତି ମୋ ପ୍ରକୃତ ବନ୍ଧୁ।" ସିଏ ତାଙ୍କ ବାପା କହିଲେ, "ମୋ ପୁଅ ପାଠ ପଢ଼ୁଛି, ତୁମେ ରାସ୍ତାରେ କାମ କରୁଛ, ତାପରେ ଏ ବର୍ଷ ମେଟ୍ରିକ ପରୀକ୍ଷା ଦେବ।" ମୁଁ ତାଙ୍କୁ ଗୋଟିଏ କଥା କହିଥିଲି ଯେ ଆମେ ତ ଅଭାବ, ଆମେ ତ ଗରିବ, ମୁଁ ପାଠ ପଢ଼ିବି କେମିତି? ତେଣୁ ସେଇ ସମୟରେ ସେ ମାମୁଁ ଗୋଟିଏ କଥା କହିଥିଲେ ଯେ ତୁମେ ଆଜି ସିନା ତୁମ ରାସ୍ତାରେ କାମ କରୁଛୁ, ହେଲେ କେତେ ଦିନ କାମ କରିବ ଖରାରେ? ଯଦି ତୁ ପାଠ ପଢ଼ିବୁ, ମେଟ୍ରିକ ପରୀକ୍ଷା ଦେବୁ, ଯଦି ଭଲ ମାର୍କ ରୁହେ, ତୁ ଭବିଷ୍ୟତରେ ଚାକିରିଟିଏ ପାଇବୁ। ସତକୁ ସତ ପ୍ରିୟ ଦର୍ଶକ ବନ୍ଧୁ, ସେଇ ମାମୁଁଙ୍କୁ, ସେ ଭଗବାନଙ୍କ ପାଖରେ ମୁଁ ନିବେଦନ କରୁଛି, ତାଙ୍କୁ କୋଟି ପରମାୟୁ ଦିଅନ୍ତୁ କି ତାଙ୍କର ଯେଉଁଦିନ ସେ ମାମୁଁ ମୋତେ କହିଲେ, ତା ପରଦିନ ହିଁ ମୁଁ ହାଇସ୍କୁଲ ପଳେଇଲି ଏବଂ ପରୀକ୍ଷା ଦେଲି। ସତକୁ ସତ ମୁଁ ସେକେଣ୍ଡ କ୍ଲାସ୍ରେ ପାସ୍ କରିଥିଲି ବା ଉତ୍ତୀର୍ଣ୍ଣ ହେଇଥିଲି। ତାପରେ +2 କରିବା ପାଇଁ ଇଚ୍ଛା ବି ନଥିଲା, କାରଣ ଅଭାବ। ଯାହା ହଉ, ସେଇ କୋଟି କୋଟି ପ୍ରଣାମ କରିବି ମୋ ବାପା ମାଆଙ୍କୁ। ମୋ ଦିଦିଙ୍କୁ ମୁଁ 100 କୋଟି ପ୍ରଣାମ କଲେ ମଧ୍ୟ କହିବନି, କାରଣ ସେ ହାଣ୍ଡିଆ ବିକ୍ରି କରିକି ପାଠ ପଢ଼ଉଥିଲେ। ମୋ ବାପା ମା ଖଲି ଟିପୁଥିଲେ ଏବଂ ମୁଁ ମଧ୍ୟ ଖଲି ସିଲେଇ କରୁଥିଲି। ସେଇଭଳି ଭାବରେ ଅଭାବ ଅନଟନ ଦେଇ ମୁଁ ଗତି କରୁଥିଲି। ତେଣୁ ଦର୍ଶକ ବନ୍ଧୁ, ଆ ଘର ତା ଘର କାମ କରିକି ମୁଁ +2 ପରୀକ୍ଷା ଦେଇଥିଲି। ତଥାପି କାରଣ ଜୀବନରେ କେତେ ପୁଣି ଝଡ଼ଝଞ୍ଜା ଆସିବ, ଜୀବନରେ କେତେ ପୁଣି ଝଡ଼ଝଞ୍ଜା ଆସିବ, ଡରିଗଲେ ଡରିଯିବ, ଡର ମାଟି ମସିବ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ସମବୟସ୍କୀ ବା ସମବୟସ୍କ ଯେଉଁମାନେ ମୋର, ସେମାନଙ୍କୁ ମୋର ନମସ୍କାର ଯେ ସେମାନେ ଗୋଟିଏ କଥା ଚିନ୍ତା କର, ଗୋଟିଏ ଭାବ ଯେ ତୁମେ ଯେତେ ଅଭାବରେ ଥିଲେ ମଧ୍ୟ ତୁମେ କେବେ ପାଠପଢ଼ା ବନ୍ଦ କରିବନି। ଦେଖିବ, ସୁନିଶ୍ଚିତ ଦିନେ ନା ଦିନେ ତୁମେ ଏ ସମାଜରେ, ଦୁନିଆରେ ନାଁ କରିବ। ତେଣୁ ସେଇ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବି, ମୋ ବାପା ମାଆଙ୍କୁ ମୁଁ କୋଟି କୋଟି ପ୍ରଣାମ କରିବି ଯେ ସେଇ ବାପା ମା ଆଜି ପାଠ ପଢ଼େଇଥିଲେ ବୋଲି, ସେମାନେ କାମ ଦାମ କରି ପଇସା ଆଣିଥିଲେ ବୋଲି ମୁଁ ଆଜି ଭଦ୍ରକ ଭଳି ଅଞ୍ଚଳରେ ମୁଁ ସର୍ଭିସ୍ କରୁଛି, ମାସିକ, ତା ପୁଣି ଶିକ୍ଷକ, ଯିଏ ହେଉଛନ୍ତି ମଣିଷ ତିଆରି କାରଖାନାର ଅପରେଟର। ତେଣୁ ମୋ ଯେଉଁ ଅଭାବ, ମୁଁ ଯେଉଁ ଅସୁବିଧା ଭୋଗ କରିଥିଲି, ମୁଁ କେବେ ବି କୌଣସି ବ୍ୟକ୍ତିବିଶେଷଙ୍କୁ ମୋ ଭଳି ଅସୁବିଧା, ମୋ ଭଳି ଦୁଃଖ ଭଗବାନ ନ ଦିଅନ୍ତୁ। ଏପରିକି ସ୍କୁଲକୁ ଯିବା ପାଇଁ ବା କଲେଜକୁ ଯିବା ପାଇଁ ଭଡ଼ା ମିଳୁନଥିଲା। ମୋ ଦେଇ ଯଦି ହାଣ୍ଡିଆ ବିକ୍ରି ହୁଏ, ତାହେଲେ ମୋତେ ଭଡ଼ା ଦିଅନ୍ତି, ନହେଲେ ପଇସା ମିଳେନି ବା କଲେଜ ମୁଁ ଯାଉନଥିଲି। ଏପରିକି ମୋ ସାଙ୍ଗ ଯିଏକି ଯାହାଙ୍କ ନାଁ ପ୍ରକାଶ କରୁଥିଲି ମୋ ଚ୍ୟାନେଲ୍ ମାଧ୍ୟମରେ, ସୁଦାମ, ତାଙ୍କୁ ମଧ୍ୟ ଭଗବାନ କୋଟି ପରମାୟୁ ଦିଅନ୍ତୁ ଯେ ସିଏ ଗୋଟିଏ କଥା କହନ୍ତି, ଯେଉଁଦିନ ମୋର ପଇସା ହେଉନଥିଲା, ସିଏ ମୋର ଭଡ଼ା ଦେଇ ଦେଉଥିଲା। ତେଣୁ ଦର୍ଶକ ବନ୍ଧୁ, ଏ ସମାଜରେ, ଏ ଦୁନିଆରେ, ଏ ପୃଥିବୀରେ ସମସ୍ତେ ଧନୀ ନୁହନ୍ତି କି ସମସ୍ତେ ଗରିବ ନୁହନ୍ତି। ପ୍ରାୟ ମ୍ୟାକ୍ସିମମ୍ ଗରିବ ଅଛନ୍ତି। ଆମ ଭାରତବର୍ଷ ଯେହେତୁ କୃଷି ପ୍ରଧାନ ଦେଶ, ଚାଷ କଲେ ପଇସା ମିଳେ, ନହେଲେ ମିଳେ। ତା ପୁଣି ମୟୂରଭଞ୍ଜ ଭଳି ଅଞ୍ଚଳ, ଯେଉଁଠି ଆମର ପାଣିର ସୁବିଧା ନାହିଁ। ଯଦି ଆକାଶରୁ ବର୍ଷା ପଡ଼ିଲା ତ ଚାଷ ହେବ, ନହେଲେ ଚାଷ ପ୍ରାୟତଃ ହୁଏ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଯେକୌଣସି କର୍ମ କରୁଛନ୍ତି, ସେ କର୍ମକୁ ଆପଣ ଯେତେ ଅସୁବିଧା, ଯେତେ ହିମାଳୟ ଭଳି ପାହାଡ଼ ମାଡ଼ି ଆସିଲେ ବି ଆପଣ ସେ ଅସୁବିଧାକୁ ଛାଡ଼ନ୍ତୁ ନାହିଁ ବା ସେ ଅସୁବିଧାକୁ ଆପଣ ମାଡ଼ି ଚାଲିକି ବା ଇଏ ଆକାଶ ଚଢ଼େଇ ଭଳି ଉଡ଼ିକି ତାକୁ ଅତିକ୍ରମ କରିକି ଆପଣ ଆପଣଙ୍କର କର୍ମସ୍ଥଳୀକୁ ଯାଆନ୍ତୁ ଏବଂ ଦେଖିବେ, ଦିନେ ନା ଦିନେ ସୁନିଶ୍ଚିତ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଜୟ ଜଗନ୍ନାଥ। ମୁଁ ବିଦାୟ ରହୁଛି। ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।